ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଖେଳାଯିବ ଚତୁର୍ଥ ଦିନିକିଆ। ମୋହାଲିରେ ହେବ ଏହି ମ୍ୟାଚ୍। ପାଞ୍ଚଟିକିଆ ସିରିଜରେ ଭାରତ ଏବେ 2-1ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ ବିରାଟ ବାହିନୀ। ତେବେ ଆଜିର ମ୍ୟାଚ୍ରେ ଭାରତ କିଛି ପରିବର୍ତ୍ତନ କରିପାରେ। ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧାୱନ ଏବେ ଫର୍ମରେ ନାହାନ୍ତି। ତଥାପି ଆସନ୍ତା ବିଶ୍ୱକପ୍କୁ ନଜରରେ ରଖି ଉଭୟଙ୍କୁ ପୁଣି ଥରେ ଓପନିଂ କରିବାର ସୁଯୋଗ ମିଳିପାରେ। ଅମ୍ବାତି ରାଇଡୁଙ୍କ ସ୍ଥାନରେ ଲୋକେଶ ରାହୁଲଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ଦିଆଯିବାର ରହିଛି ସମ୍ଭାବନା। ତେବେ ଧୋନିଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଖେଳିବା ନିଶ୍ଚିତ, କାରଣ ଶେଷ ଦୁଇ ଦିନିକିଆରୁ ଧୋନିଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ବୋଲିଂରେ ମହମ୍ମଦ ସାମିଙ୍କ ଜାଗା ନେଇପାରନ୍ତି ଭୁବନେଶ୍ୱର କୁମାର।
ये बड़ा अनफॉर्चुनेट है कि हमारे ओपनर्स रन नहीं बना रहे हैं और ये काफ़ी लंबा समय हो गया है कि वो रन नहीं बना रहे, जबकि दोनों बहुत ही शानदार खिलाड़ी हैं, लेकिन थोड़ा स्ट्रगल कर रहे हैं और ज़रूरत है भारतीय टीम को कि जल्दी से जल्दी वो फॉर्म में आएँ और एक अच्छा स्टार्ट मिले जिससे मिडल ऑर्डर से भी थोड़ा प्रेशर कम हो। और अनफॉर्चुनेटली अभी विराट के अलावा बहुत ज़्यादा कोई कंट्रीब्यूट नहीं कर पा रहा है बल्लेबाजी में, तो ज़रूरत है बाकी प्लेयर्स को भी थोड़ी रिस्पॉन्सिबिलिटी लेने की।